ନବୀନ ନିବାସରେ ଚା ସ୍ୟାଣ୍ଡଉଇଚି ରାଜନୀତି ଓ ବିଜେଡିର ଆଭ୍ୟନ୍ତରୀଣ ଗଣତନ୍ତ୍ର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସରେ ଦଳର ବିଧାୟକଙ୍କର ଏକ ବୈଠକ ବସିଥିଲା। ଏଥିରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ବିଧାୟକ ଯୋଗ ଦେଇଥିଲେ। ଏହି ବୈଠକକୁ ନେଇ ରାଜନୈତିକ ମହଲରେ ବହୁ ଉତ୍ସାହ ଓ କୌତୂହଳ ଦେଖାଯାଇଥିଲା। ସାମ୍ବାଦିକମାନଙ୍କଠାରୁ ଆରମ୍ଭ କରି ରାଜନେତା ଓ ରାଜନୈତିକ ସମୀକ୍ଷକମାନେ ଏହି ବୈଠକ ଉପରେ ବେଶ୍ ନଜର ରଖିବା ସହିତ ନିଜ ନିଜର ନିଆରା ଢଙ୍ଗରେ ଆକଳନ ଲଗାଇ ଚାଲିଥିଲେ। କିଏ ରାଜ୍ୟସଭା ଯିବେ, କାହାର ନାମ ଉପରେ ଦଳର ସଭାପତି ମୋହର ମାରିବେ, ରାଜ୍ୟସଭାକୁ ବିଜେଡିରୁ କିଏ ଯିବା ଲାଗି ସବୁଠାରୁ ଯୋଗ୍ୟ, ସେ ନେଇ ଘନ ଘନ ଟେଲିଭିଜନ ଆଙ୍କରମାନେ ନିଜ ନିଜର ଚ୍ୟାନେଲ ଗୁଡ଼ିକରେ ଫଳାଫଳ ଆଲୋଚନା କରୁଥିବାର ଦେଖାଯାଇଥିଲା। ତେବେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳ କାହାକୁ ପ୍ରାର୍ଥୀ କରିବ, ସେ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। କିନ୍ତୁ ବୈଠକ ଶେଷରେ ଯେପରି ଚିତ୍ର ସାମ୍ନାକୁ ଆସିଲା, ସେଥିରେ ରାଜନୈତିକ ଗଭୀରତା ଠାରୁ ଅଧିକ ପ୍ରତୀକାତ୍ମକ ସନ୍ଦେଶ ଲୁଚି ରହିଥିବା ଦେଖାଯାଇଥିଲା। ବିଧାୟକମାନେ ବୈଠକରୁ ବାହାରି କହିଲେ, ରାଜ୍ୟସଭା ପ୍ରାର୍ଥୀ ନିର୍ବାଚନ ନେଇ କୌଣସି ଆଲୋଚନା ହୋଇନାହିଁ। ସେମାନେ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଅନ୍ତିମ ସିଦ୍ଧାନ୍ତ ନେବା ପାଇଁ ଅଧିକାର ଦେଇଛନ୍ତି। ଚା ଓ ସ୍ୟାଣ୍ଡଉଇଚି ସହ ଆତିଥ୍ୟ ନେଇ ବୈଠକ ଶେଷ ହେଲା, କିନ୍ତୁ ମୁଖ୍ୟ ରାଜ୍ୟସଭା ନିର୍ବାଚନ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ ବୋଲି ସେମାନଙ୍କ ମଧ୍ୟରୁ କିଛି ଖବର ମିଳିଲା। ବିଶେଷ ସୂତ୍ରରୁ ଖବର ଆସିଲା ଯେ ବିଧାୟକମାନେ ନବୀନଙ୍କୁ ଶେଷ ସିଦ୍ଧାନ୍ତ ନେବା ପାଇଁ ଏକ କାଗଜରେ ନବୀନ ନିବାସରେ ନିଜର ଦସ୍ତଖତ ଦେଇ ଆସିଛନ୍ତି। କେବଳ ଗୋଟିଏ ବୈଠକରେ ବିବରଣୀ ନୁହେଁ, ଏହା ବିଜେଡିର ଆଭ୍ୟନ୍ତରୀଣ ଗଣତନ୍ତ୍ର ଏବଂ ପ୍ରତିବିମ୍ବ ବୋଲି ସମୀକ୍ଷକମାନେ ଅଧିକାଂଶ ସମୟରେ ମତ ଦେଇଛନ୍ତି। ବିଜୁ ଜନତା ଦଳର ବିଧାୟକମାନେ ଯଦି ଖୋଲାମେଲା ଭାବରେ କହୁଛନ୍ତି ଯେ ସମସ୍ତ ନିଷ୍ପତ୍ତି ନେବାର ଅଧିକାରୀ ଭାବେ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଖରେ ରହିଛି, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ତାହେଲେ ବିଧାୟକମାନଙ୍କର ଭୂମିକା କେଉଁଠି? କେଉଁଠି ରହୁଛି ରାଜନୈତିକ ଦଳର ବ୍ୟାପାର କମିଟିର ଭୂମିକା? ଏକ ଗଣତନ୍ତ୍ରରେ ନିର୍ବାଚନ ପ୍ରତିନିଧିମାନେ କେବଳ ଅସଂଖ୍ୟ ସଂରଚନାରେ ଗୁରୁତ୍ୱ ବହନ କରନ୍ତି ନା ସେମାନଙ୍କର ସ୍ୱର ଉପସ୍ଥାପନା କରିବାରେ ମହତ୍ତ୍ୱ ରଖନ୍ତି? ଦଳର ନୀତି ନିର୍ଦ୍ଧାରଣ ବା ରଣନୀତି ପ୍ରସ୍ତୁତରେ ସେମାନଙ୍କର ଅଂଶଗ୍ରହଣ ଯଦି ନ ରୁହେ ବା ଭାଗିଦାର ନ ରୁହେ, ତେବେ ସେମାନଙ୍କର ଜନମାନସରେ ଛବି ଫିକା ପଡ଼ିଯିବ। 1997 ମସିହାରେ ବିଜେଡି ଗଠନ ହୋଇଥିଲା। ସେହି ଦିନଠାରୁ ନବୀନ ପଟ୍ଟନାୟକଙ୍କର ଏକକ ବ୍ୟକ୍ତିତ୍ୱ ବା ଏକ ବ୍ୟକ୍ତିକୈନ୍ଦ୍ରିକ ରାଜନୈତିକ ଦଳ ଶୈଳୀରେ ପରିଚାଳିତ ହୋଇଆସୁଛି। ତାଙ୍କର ବ୍ୟକ୍ତିଗତ ଛବି, ପରିଷ୍କାର ଇମେଜ ଓ ବହୁ ପ୍ରଚାରିତ ପ୍ରଶାସନିକ ଅଭିଜ୍ଞତା ଦଳକୁ ଦୀର୍ଘ ସମୟ ଶାସନରେ ରଖିଥିଲା। କିନ୍ତୁ ଶାସନରୁ ବାହାରିବା ପରେ ଦଳ ଏବେ ନିଜର ସ୍ଥିତି ରକ୍ଷା ପାଇଁ ସଂଘର୍ଷ କରୁଛି। ବହୁ ପୁରୁଖା ନେତା ଦଳ ଛାଡ଼ିଲେଣି। ଆହୁରି ଅନେକ ପୁରୁଖା ନେତା ଦଳର ଆଭ୍ୟନ୍ତରୀଣ ଗଣତନ୍ତ୍ରର ସୁରକ୍ଷା ନଥିବା ନେଇ ଅନେକ ସମୟରେ ବିଷୋଦ୍ଗାର କରୁଥିବା ଦେଖାଯାଇଛି। ବିଜେଡିର ସବୁଠାରୁ ବଡ଼ ସମସ୍ୟା ହେଲା, ଦଳ ଏବେ ବି ଭାବୁଛି ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ପାଖରେ କାର୍ଯ୍ୟକ୍ରମ ଜାରି ରଖିବା ଏବଂ ତାଙ୍କର ନିଷ୍ପତ୍ତି ଓ ନୀତି ସହାୟତାରେ ଦଳ ପୁଣିଥରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବ। ଜାତୀୟ ଦଳ ବା ଅନ୍ୟ ରାଜନୈତିକ ଦଳରେ ଯେପରି ଭାବରେ ଆଭ୍ୟନ୍ତରୀଣ ଗଣତନ୍ତ୍ରର ଭାବନାକୁ ସମ୍ମାନ ଦେଇ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ସିଦ୍ଧାନ୍ତ ତଥା ଅନ୍ୟ ନିଷ୍ପତ୍ତି ନିଆଯାଏ, ବିଜେଡିରେ ସେହିପରି ଦେଖାଯାଏ ନାହିଁ। ଦଳର ବିଧାୟକମାନଙ୍କ ସହ ନିୟମିତ ମାନସ ମନ୍ଥନ ହେବା ଅତୀତରେ ଏତେ ଦେଖାଯାଇନାହିଁ କି ଏବେ ମଧ୍ୟ ଦେଖାଯାଉନାହିଁ। ଏହି ଆଞ୍ଚଳିକ ଦଳର ଆଭ୍ୟନ୍ତରୀଣ ଲୋକତନ୍ତ୍ର ଉପରେ ବହୁ ସମୟରେ ଦଳର ନେତାମାନଙ୍କଠାରୁ ଆରମ୍ଭ କରି ସମୀକ୍ଷକମାନେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟସଭା ପ୍ରାର୍ଥୀ ଚୟନ ଏକ ପଦବୀ ବଣ୍ଟନ ନୁହେଁ, ଏହା ଦଳର ଭବିଷ୍ୟତ ରାଜନୈତିକ ସନ୍ଦେଶ ମଧ୍ୟ। କେଉଁ ଅଞ୍ଚଳ କିମ୍ବା କେଉଁ ରାଜନୈତିକ ସନ୍ଦେଶକୁ ଦଳ ପ୍ରଥମେ ଗୁରୁତ୍ୱ ଦେଉଛି, ତାହା ଏଥିରେ ପ୍ରତିଫଳିତ ହୁଏ। ଏହିପରି ନିଷ୍ପତ୍ତି ଯଦି ସାମୂହିକ ଚର୍ଚ୍ଚା ବିନା ହେଇଥାଏ, ତେବେ ଦଳ ଭିତରେ ମତଭେଦ ଓ ଅସନ୍ତୁଷ୍ଟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସମୀକ୍ଷକମାନେ ମନେ କରନ୍ତି। ବିଜେଡିରେ ଏକ ନାୟକତ୍ୱ ଅଭିଯୋଗ ନୂତନ ନୁହେଁ। ଦଳର ସମସ୍ତ ଶକ୍ତି ଯଦି ଏକମାତ୍ର ବ୍ୟକ୍ତି କୈନ୍ଦ୍ରିକ କରି ଘୁରୁଛି, ତେବେ ନୂତନ ପିଢ଼ିର ନେତୃତ୍ୱ ଗଢ଼ିବ କିପରି ବୋଲି ସମୀକ୍ଷକମାନେ ପ୍ରଶ୍ନ କରିବା ସ୍ୱାଭାବିକ। ଏହା ଏକ ନାୟକତ୍ୱ ଦଳର ଦୀର୍ଘକାଳୀନ ସ୍ଥାୟିତ୍ୱ ପାଇଁ ମଧ୍ୟ ଚିନ୍ତାଜନକ ବୋଲି ଅନେକ ରାଜନୈତିକ ବିଶ୍ଳେଷକ ଇତିହାସ ଦୃଷ୍ଟାନ୍ତ ଦେଇ ମତ ରଖିଛନ୍ତି। ଲୋକତନ୍ତ୍ରର ଶକ୍ତି ହେଉଛି ଆଭ୍ୟନ୍ତରୀଣ ମତ ବିନିମୟ। ବିଜେଡି ଆଗାମୀ ଦିନରେ ନୂତନ ରାଜନୈତିକ ପରିବେଶରେ ସ୍ୱୟଂକୁ ପୁନଃସ୍ଥାପିତ କରିବାକୁ ଚାହେଁ।
ତେବେ ଆଭ୍ୟନ୍ତରୀଣ ଲୋକତନ୍ତ୍ରକୁ ଶକ୍ତିଶାଳୀ କରିବା ଅନିବାର୍ଯ୍ୟ ବୋଲି ଦଳର ନେତା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ବହୁ ସମୟରେ କହିଛନ୍ତି। ଏହା ନହେଲେ ନବୀନ ନିବାସର ଚା ସ୍ୟାଣ୍ଡଉଇଚି ବୈଠକ ଦଳୀୟ ନିଷ୍ପତ୍ତି ପ୍ରତୀକ ହିସାବରେ ରହିଯିବ, କିନ୍ତୁ ଗଭୀର ଚର୍ଚ୍ଚା ଓ ସାମୂହିକ ନେତୃତ୍ୱର ଆଶା ଅଦୂରେ ସମାପ୍ତି ଲଭିବ। Bureau report, Onkar news Odia.